ମନ୍ଦିରରେ ସେ ସମ୍ପର୍କରେ
ଆରମ୍ଭ ହୋଇ ପ୍ରାୟତଃ ଗୋଟେ ମାସ ପର୍ଯ୍ୟନ୍ତ
ଘାଟ ମାଧ୍ୟମରେ ଯୋଉ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ଶ୍ରାବଣୀ ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ସେଥିପାଇଁ ଆଜି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସବୁ ବିଭିନ୍ନ ପ୍ରକାରର ଯେଉଁ ଭକ୍ତମାନଙ୍କ ସୁବିଧା ସୁଯୋଗ ପାଇଁ ଏବଂ ପୀଠରେ ନାନାଦି ପ୍ରକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଦୂରୀକରଣ ପାଇଁ ବିଭିନ୍ନ କଥା ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଥିଲେ ଏବଂ ବିଧାୟକଙ୍କ ପ୍ରତିନିଧି ମଧ୍ୟ ଥିଲେ, SP sir ଥିଲେ, ସେବାୟତମାନେ ଥିଲେ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ ମଧ୍ୟ ଥିଲେ। ଆଜିର ଯେଉଁ ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ 5 ଗୋଟି ସୋମବାର ପଡ଼ୁଛି। ଆପଣଙ୍କର ଜୁଲାଇ 22ରୁ ଅଗଷ୍ଟ 19 ପର୍ଯ୍ୟନ୍ତ 5 ଗୋଟି ସୋମବାର ଏବଂ ପୂର୍ବଦିନ ରବିବାର, ଏଇ 2 ଦିନ ଧରି ଆପଣଙ୍କର ପ୍ରତ୍ୟେକ ସୋମବାର ଏବଂ ରବିବାର ମାସକ ସାରା ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କ ସୁବିଧା ସୁଯୋଗ ପାଇଁ ଆପଣଙ୍କର ଶାନ୍ତି ଶୃଙ୍ଖଳା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ସବୁ ଉପରେ ଧ୍ୟାନ ଦିଆଯିବ ଏବଂ ସେବାୟତମାନେ ମଧ୍ୟ ନୀତିକାନ୍ତି ସୁଚାରୁ ରୂପେ କରିବେ। ଶ୍ରାବଣୀ ଭକ୍ତମାନେ କିପରି ସୁଚାରୁ ରୂପେ ଜଳଦାନ କରିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି, ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା ଏବଂ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ମଧ୍ୟ ଇଏ ମହୋତ୍ସବ କିପରି ଭଲରେ ସୁରୁଖୁରୁରେ ସମ୍ପନ୍ନ ହେବ ସମସ୍ତେ ସହଯୋଗ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ଆରଡ଼ିର ଯେଉଁ ଶ୍ରାବଣୀ ସୋମବାର 22 ଜୁଲାଇରେ ଆରମ୍ଭ ହେଉଛି, 19 ଅଗଷ୍ଟ ଯାଏ ରହିବ। ସେଥିପାଇଁ ଭକ୍ତଗଣ, କାଉଡ଼ିଆ ଭକ୍ତଗଣ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ, କେଉଁ ତାଙ୍କର ଜଳନୀତି ବିଭିନ୍ନ ଯେଉଁ ଇଏ ରହୁଛି ତାକୁ ସେବା କରିବେ, ତା ସହିତ ତାଙ୍କର ପିଇବାର ପାଣିର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଯେତିକି ଆମର ଘାଟ ରହୁଛି ସେ ଘାଟ ମାଧ୍ୟମରେ ଯେଉଁ ବି ଭକ୍ତଗଣ ଆସିବେ କେମିତି ତାଙ୍କର ସେଫ୍ଟି ସହିତ ଆସିବେ, ୟା ଉପରେ ଆଜି ସବିସ୍ତର ଆଲୋଚନା ହେଇଛି। ଆମର ସେବାୟତଗଣ କି ଅନ୍ୟ ସମସ୍ତ ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କର ମଧ୍ୟ ମତାମତ ନିଆଯାଇଛି, ଯେମିତିକି ଏ ସବୁ ଶ୍ରାବଣ ସୋମବାର ଯେଉଁ 5ଟା ଅଛି ତାକୁ ଆମେ ଭକ୍ତଗଣଙ୍କ ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିବା।